ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜି ହେଲା ଡିସେମ୍ବର 31। 31ରେ କିଛି ମାନେ ସ୍ପେଶାଲ୍ ବୋଲି କିଛି ନାହିଁ, ବରା ଆଉ ଆଳୁଦମ କରିବି ରାତିରେ, ମାନେ ଘରେ କରୁଛି। ସବୁବେଳେ ତ ଆମେ କିଣିକି ଆଣି ଖାଉଛେ, ଆଉ ମାନେ ଏମିତି ଭଲ ଦିନକରେ ସବୁ ଟିକେ କରିବାକୁ ଘରେ ଭଲ ଲାଗେ। ଆଉ ଘରେ ନ କଲେ ମାନେ କୌଣସି ଜିନିଷ ଭଲ ଲାଗେନି। ଆଜି କ'ଣ ଅଛି କି ମାନେ ପର୍ବପର୍ବାଣୀ ହଉ, ଯେକୌଣସି ଜିନିଷ ହଉ, ଘରେ ଯଦି ପିଠାପଣା କି ଭଲ ମନ୍ଦ ନ କଲେ ଭଲ ଲାଗେନି। ସେଥିପାଇଁ ମୁଁ ଭାବିଲି, ନାଇଁ, ମୁଁ ଆଜି ଘରେ କରିଦେବି, ଆଣିବନି। ମୋତେ କହୁଥିଲେ ମୁଁ ନେଇ ଆସିବି, ମୁଁ କହିଲି ନାଇଁ ନାଇଁ, ଆଣିବନି, ମୁଁ ଘରେ କରିବି। ସେଥିପାଇଁ ଆଳୁଦମ ସେପଟେ ବସେଇଛି। ସନ୍ଧ୍ୟାବେଳେ ଟାଇମ୍ଟା ଏବେ ତ କଲେ ଖାଇବେ, ନହେଲେ ଆଳୁଦମ ବି ରଖିଦେବି ରାତିକି, ସେମାନେ ରୁଟି ଫୁଟି ଖାଇବେ। ଆଉ ସେଥିପାଇଁ ଆଳୁଦମ ବସେଇଛି, ଏପଟେ ତେଲ ଛାଣିକିରି ବରା କରିବି। ଆଉ ଆପଣମାନେ କେମିତି କ'ଣ କଲେ, କେମିତି କ'ଣ କାଟିଲେ, ନିହାତି ମୋତେ କମେଣ୍ଟସ୍ ଦ୍ୱାରା କହିବେ। ହଁ, କହି ରଖିବେ, ଭିଡ଼ିଓଟା ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଆଉ ବେଶୀ ଭଲ ଲାଗିଲେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଅଲ୍ ଅପସନ୍ ଅଛି, ତା କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ପିଲା ଯିବା, ମୁଁ ଆପଣମାନଙ୍କୁ ସେୟାର କରୁଛି, ମାନେ କହିଦେବି, ଖାଲି ଭିଡ଼ିଓରେ କହିଦେବି। ଆଉ ଏମିତି ତ ବେଶୀ ମାନେ ଲଙ୍ଗ୍ ହେଇଯିବ ଗୋଟେ ଗୋଟେ ଦେଖିଲେ। ଆପଣଙ୍କୁ ସେୟାର କରୁଛି। ଆଉ ଏ ତ ନାହାନ୍ତି, ଥିଲେ ମୋବାଇଲ ଧରିଥାନ୍ତେ ଟିକେ, ନାହାନ୍ତି, ମୁଁ ସେଥିପାଇଁ ପୁରା କ୍ୟାମେରା ସେଟ୍ କରିଦେଇଛି। ସେଥିପାଇଁ ମୋବାଇଲ କି ମାନେ ଯେଉଁ ଷ୍ଟାଣ୍ଡରେ ସେଟ୍ କରିକିରି ଭିଡ଼ିଓ ହିଁ କରୁଛି। ଚାଲନ୍ତୁ ଦେଖିବା। ତେଲ ବି ତାତିଗଲାଣି, ମୋର ମସଲା ବି ହେଇଗଲାଣି।
ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ କହିବି। ଏଇଟା ଭିଡ଼ିଓଟା ଯେହେତୁ ରହିଯାଇଥିଲା, ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଭିଡ଼ିଓ ବନେଇବା ତ ବହୁତ କଷ୍ଟ, ହେଲେ ସେୟାର କରିନଥିଲି। ଭାବିଲି ନୂଆ ବର୍ଷର ସେୟାର କରିଦେଲି, ଆଉ ସେୟାର କରିନଥିଲି। ଆଉ ଏବେ ଭାବୁଛି ସବୁବେଳେ ସକାଳେ ମୁଁ ଭିଡ଼ିଓଟା ଅପଲୋଡ଼ କରିବି। କାହିଁକି କହିଲେ, ସକାଳେ ଟିକେ ଅପଲୋଡ଼ କରିଦେଲେ ମୋ ପାଇଁ ଭଲ ହେବ ମୁଁ ଭାବୁଛି। ଆଉ ଚାଲନ୍ତୁ, ଏଇଠି ମୋର ବରା, ଆଳୁଦମ, ଆଳୁ କଷାଟା ପୁରା ଦୋକାନ ଷ୍ଟାଇଲର କରିଥିଲି, ମାନେ ଟିକେ ମାନେ ଝୋଳ ଝୋଳିଆ କରିଥିଲି। ଆଉ ବରାଟା ସେପ୍ ଅବଶ୍ୟ ସେପ୍ ନହେଲେ ବି ମାନେ ସାଇଜ୍ଟା ଠିକ୍ ହେଇନଥିଲା, ହେଲେ ବି ମାନେ ବରାର ଟେଷ୍ଟ ପୁରା ଥିଲା, ପୁରା ମସ୍ତ ଥିଲା। ବାହାରଟା ପୁରା ପୁରା ଟାଣ ଟାଣ ଲାଗୁଥିଲା, ମାନେ ଭଲ ଲାଗୁଥିଲା, ମୁଡ଼ମୁଡ଼ିଆ ଲାଗୁଥିଲା, ଆଉ ଭିତରଟା ପୁରା ନରମ ଥିଲା। ବରାଟା ବି ଭଲ ଲାଗୁଥିଲା। ଆଉ ଯେହେତୁ ଆମର ଘରେ ବିରି, ଆଉ ବିରି ଟିକେ ଅଧିକା ଥିଲା, ଅଳ୍ପ ସୁଜି ମିଶାଇଥିଲି ତା ଦେହରେ। ଆଉ କିନ୍ତୁ ପାଣିଆ, ମାନେ ପାଣିଆ ଟିକେ ହେଇଗଲା, ମୁଁ ସେଥିପାଇଁ ବରାର ସେପ୍ଟା ଦେଇପାରିଲିନି। ଆଉ ଯେମିତି ଯାହା ଛାଣିଛି, ଆପଣମାନେ କହିବେ କମେଣ୍ଟ ଦ୍ୱାରା କେମିତି ହେଇଥିଲା, କ'ଣ ହେଇଥିଲା। ଆଉ ଏଇଟା ତ ଖାଇ ପିଇ ଆମେ ସାରିଲୁଣି। ଏବେ ଦେଖିଲା ବେଳକୁ ଲୋଭ ହେଉଛି, ଆଉ ସେମିତି କରିକି ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ମୋତେ ଲାଗେ ଯେକୌଣସି ଅକେଜନ୍ରେ ହେଉ କି ପର୍ବପର୍ବାଣୀ ହେଉ, ମୋତେ ଯଦି ଘରେ ନ ବନାଇ, ମାନେ ସେଇଟା ମାନେ ଘରେ ଯଦି ନ ବନେଇବା, ନ ଘରେ ନ ଖାଇବା, ମୋତେ ସେମିତି ପର୍ବ ଭଳିଆ ଲାଗେନି। ଆଉ ଦୋକାନରୁ ତ ଆମେ ସବୁବେଳେ କିଣିକି ଆଣିକିରି ଖାଉଛେ। ଆଉ କାଲି ଯେହେତୁ ବୁଧବାର, ଏଇଟା ମଙ୍ଗଳବାର ରାତିର ଭିଡ଼ିଓ ମୁଁ କରୁଛି। କାଲି ଯେହେତୁ ବୁଧବାର ହେବ, ବୁଧବାର ତ ଆଇଁଷ କେତେ କ'ଣ ହେବ, ସେଥିପାଇଁ ଭାବିଲି ନାଇଁ, ମୋତେ ଆଜି ରାତିରେ ହିଁ କରିଦେବାର ଅଛି। ଆଉ ଦହିବରା ପାଇଁ ବି ମୁଁ ପକେଇକି ରଖିଛି, ଯେହେତୁ ସକାଳୁ ଦହିବରାଟା ମୁଁ ଷ୍ଟାର୍ଟ କରିବି, ସେଥିପାଇଁ ଦହିବରାଟା ପାଇଁ ମାନେ ଛାଣିକିରି ହିଁ ରଖିଦେବି। ଆଗ ଏଇଟା ଛାଣିଦେବି, ଯେହେତୁ ଘରେ ଖାଇବୁ। ପିଆଜ ପକେଇନି, ପିଆଜ ଯେହେତୁ ବୋଉ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ଭାବିଲି ସମସ୍ତଙ୍କ ପାଇଁ ସାଧାରେ ହିଁ କରିଦେବି। କେବଳ ବରାରେ ପଡ଼ିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଜିରା, ଧନିଆ ପତ୍ର ଅଳ୍ପ ପକେଇଛି ତା ସହିତ, ଏତିକି, ଆଉ କିଛି ନାହିଁ। ସୋଢ଼ା ବି ପକେଇନି, କାହିଁକିନା ମୋତେ ସେ ଜିନିଷ ଭଲ ଲାଗେନି। ମୋତେ ଲାଗେ ସେ ଯେମିତି ଫୁଲିବ, ଯେମିତି ଯାହା ହେବ ଠିକ୍। ସୋଢ଼ା ଖାଇବାଟା ଆମ ଦେହ ପାଇଁ ବି ଭଲ ନୁହଁ, ସେଥିପାଇଁ। ଆଉ ମାନେ ଦୁଇ ଆଡ଼େ ହେବାକୁ ପଡ଼ୁଛି, ହାତ ଚାରିଆଡ଼େ ବୁଲେଇବାକୁ ପଡ଼ିବ, କାହିଁକିନା ସେପଟେ ଯେହେତୁ ଆଳୁଟାକୁ ସିଝେଇକି ଚୋପା ଛଡ଼େଇ ରଖିଛି, ମସଲା କଷୁଛି, ଏପଟେ ବରା ପକେଇଛି, ଦୁଇ ଆଡ଼ୁ ନ କଲେ ହେବନି। ସନ୍ଧ୍ୟାବେଳେ ଟାଇମ୍ ଗଡ଼ିଗଲା ପରେ ଆଉ କେହି ଖାଇବାକୁ ରାଜି ହେବେନି, ଆଉ ରାତିରେ ତ ଖାଇବା ମାନେ ଖାଇବେ, ଆଉ ସେଥିପାଇଁ ଖାଇବାକୁ ରାଜି ହେବେନି। ସେଥିପାଇଁ ମୁଁ ମୋର ବରା, ଏପଟେ ବରା, ସେପଟେ ଆଳୁଦମ। ଆଳୁଦମ ବି ବହୁତ ଟେଷ୍ଟ ହେଇଥିଲା। ମୁଁ ବରାଟା ଅଳ୍ପ ଖାଇଛି, କିନ୍ତୁ ଆଳୁଦମଟା ମୋର ଯେମିତି ଖାଇବା କଥା ସେମିତି ହିଁ ଖାଇଛି। ଆଳୁଦମ ଆଉ ମୁଢ଼ି ଖାଇବାକୁ ମୋତେ ଟିକେ ଭଲ ଲାଗେ। ମୁଢ଼ି ବି ଦୁଇଟା ଯୋଡ଼େ ଖଣ୍ଡେ ପକେଇକି ଖାଇଛି। ବରାବର ସେପ୍ ସାଇଜ୍ ନାହିଁ, ହେଲେ ବରାଟା କିନ୍ତୁ ଟେଷ୍ଟ ଥିଲା ଭଲ। ବାପା ମାନେ ଖାଇଲେ ମାନେ ସେ ଆଉ କିଛି ମୋର ଦରକାର ପଡ଼େନି। ସେ ସବୁ କିଛି କହିଦିଅନ୍ତି ଯେ ଏଇଟା ହେଇଛି, ସେଇଟା ହେଇଛି, କହିଦିଅନ୍ତି। ତାପରେ ମୁଁ କଲେ ବି ଚାଖେ, କାହିଁକିନା ମୁଁ ଗୋଟେ ଆଗ ଚାଖିକି ଦେଖେ। ବାପା ସବୁବେଳେ କୁହନ୍ତି, ସେ ସବୁବେଳେ ଆଗରୁ ମୋର ବାହାଘର ପରେ କହିବେ, ନିଜେ ଚାଖିବ, ଯଦି କେଉଁ ମାନେ ତୁମକୁ ଭଲ ଲାଗୁଛି, ତାହେଲେ ଜାଣିବ ଯେ ମାନେ ଠିକ୍ଠାକ୍ ହେଇଛି। ଆଉ କାହାକୁ ଦେବା ଆଗରୁ ଆଗ ଚାଖିକି ଦେବ, ସେ ସବୁବେଳେ ଏ କଥାଟା ହିଁ ମୋତେ କୁହନ୍ତି। ଆଉ ପ୍ରାୟ ଜିନିଷ ମୁଁ କଲେ ବି ଫାଷ୍ଟ ଚାଖେ, ସେ ଯେକୌଣସି ଜିନିଷ ହଉ, କେବଳ ଚିକେନ୍ ଏସବୁ ଜିନିଷ ଚାଖେନି, ମାନେ ଆଇଁଷ ଜିନିଷଟା ଚାଖେନି, ମାଛ ଫାଛ ଏସବୁ ଚାଖେନି, କିନ୍ତୁ ସିମେଇ ଉପମା ହେଉ, ଯେକୌଣସି ଜଳଖିଆ ଜିନିଷ ଆଇଟମ୍ କରେ ମୁଁ କିନ୍ତୁ ଚାଖେ। ଆଉ ବଡ଼ି ମାନେ ବଡ଼ି ପକାଇଲା ଭଳିଆ ମୋର ବରା ସେଭ୍ ହେଉଛି। ଆଉ ଆପଣମାନେ କହିବେ କେମିତି ହେଇଛି, କ'ଣ ହେଇଛି। ଆଉ ଗୋଟେ ବାହାରି ହେଇଗଲା ପରେ ପୁଅକୁ ନେଇକି ଦେଇଦେଲି, ଯେହେତୁ ତା'ର କଞ୍ଚା ଲଙ୍କା ଟିକେ କମ୍ ପକାଇଥିଲି, ତା ପାଇଁ ଆଗ ଛାଣିଦେଲି। ଆମର ଯେହେତୁ ଟିକେ ଅଧିକା କଞ୍ଚା ଲଙ୍କା, ସେଥିପାଇଁ ମୁଁ ପରେ ଆମର ଛାଣିଲି। ତାପରେ ଏଠି ଗରମ ମସଲା ଲାଷ୍ଟରେ ହିଁ ଗରମ ମସଲା ଦେଲି, ଧନିଆ ପତ୍ର ଦେଇକିରି। ଆଉ ଧନିଆ ପତ୍ର ଯେହେତୁ ବାଡ଼ିରେ ହେଇଛି, ପୁରା ମୋତେ ବହୁତ ବଢ଼ିଆ ହେଉଛି, ମାନେ ମୁଁ ଖାଉଛି, ମାନେ ବହୁତ ଖାଉଛି, ମାନେ ଦରକାର ଠାରୁ ଅଧିକା ହିଁ ଆଣୁଛି ଆଉ ଅଧିକା ହିଁ ଖାଉଛି, ଆଉ ମୋତେ ଭଲ ଲାଗୁଛି। ଯେହେତୁ ସିଜିନ୍ ଚାଲିଛି, ଯେହେତୁ ବାଡ଼ିରେ ହେଇଛି, କାହିଁକି ଏତେ ଆଉ ମାନେ କଞ୍ଜୁସ କରିବି, ସେଥିପାଇଁ ଖାଉଛି, ମାନେ ଓଭର ଖାଉଛି। ତାପରେ ବରାଟା ମୁଁ ତେଲଟା କମ୍ ପକାଇଛି, କାହିଁକି କହିଲେ ତେଲଟା ରହିଲେ ମୋତେ ଲାଗେ ମାନେ ଛଣାଛଣିର ତେଲ ଜିନିଷଟା ଯଦି ଆମେ ବାରମ୍ବାର ଖାଇବା ଦେହ ଖରାପ ହେବ। ମୁଁ ସେଥିପାଇଁ କ'ଣ କରେ ନା, ମାନେ ଛଣାଛଣି ତେଲ ଯଦି ରହିଗଲା, ମୁଁ ମାନେ ଗୋଟେ ଦିନ 2 ଦିନ ଭିତରେ ସାରିଦେବାକୁ ଚେଷ୍ଟା କରେ, କାହିଁକିନା ବାରମ୍ବାର ସେ ଜିନିଷଟା କଲେ ମାନେ ମୋତେ ଭଲ ଲାଗେନି, ଦେହ ଖରାପ ହେବ, ଆମର ହେବ, ଛୁଆ ଖାଉଛି ଛୁଆର ବି ହେବ, ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ଆପଣଙ୍କୁ ଖାଇକିରି ଗୋଟେ ଦେଖାଉଛି ଯେ ବରାଟା କେମିତି ହେଇଛି କହିବେ। ବରାଟା ନେଉଟେଇଲା ବେଳକୁ ତା'ର ଯେଉଁ ସାଇଡ଼୍ରେ, କଡ଼େଇ ସାଇଡ଼୍ରେ ଲାଗିଗଲା। ବରାଟା ଛାଣିବା ବହୁତ ମାନେ ସହଜ। ତାପରେ ଘରେ ଯଦି ବିରି ଅଛି, ଯଦି ଖାଲି ବିରି ମାନେ ଅଳ୍ପ ସୁଜି ପକେଇକି କରିବେ ଆହୁରି ବି ଭଲ କଥା। ମୋତେ ତ ଭଲ ଲାଗେ, କାହିଁକିନା ଅଳ୍ପ ବିରି ଆଉ ମାନେ କ'ଣ କହିଲେ ଅଧିକା ମାନେ ସୁଜିଟା ଦେବେ, ହେଲେ ଅଳ୍ପ, ଅଧିକା ବିରି ଅଳ୍ପ ସୁଜି ଦେଇ କଲେ ମାନେ ବରାଟା ମୋତେ ଭଲ ଲାଗେ, ତା'ର ବାସ୍ନା ଟିକେ ଅଲଗା ପ୍ରକାର ଥାଏ। ଆଉ ଏଠି ସରିଲା ପରେ ଗୁନୁ ପାଇଁ ଏଠି ମୁଁ ବାଢ଼ି ଦେଉଛି, ଗୁନୁକୁ ଖାଇବାକୁ ଦେବି। ଯେହେତୁ ତା'ର ଟିକେ ସାଧା କରିଥିଲି, ତା ପାଇଁ ଆଗ ହିଁ ବାଢ଼ିକି ଦେଇଦେବି ତାକୁ।
ଚାଲନ୍ତୁ ସାଙ୍ଗମାନେ, ମୋର ଏଇଠି ହେଇଗଲା। ଇଏ ହେଲା କ୍ଷୀର ସର ରଖିଛି, ହେଲା ବରା ସାଇଜ୍ କିନ୍ତୁ ଠିକ୍ ନାହିଁ, କିନ୍ତୁ ମୁଡ଼ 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 ଲାଗୁଛି। କିନ୍ତୁ ମୁଡ଼ ମୁଡ଼ ଲାଗୁଛି ବରା ଆଉ ତରକାରୀ। ମୋବାଇଲଟା ମୋ ହାତରୁ ଖସି ପଡ଼ିଲା ଲୋ ବାପା। ଟିକେ ଧନିଆ ପତ୍ର ଟିକେ ପକେଇ ଦେଇଛି। ମୁଁ ତ ଧନିଆ ପତ୍ର ପୁରା ଅସଂଖ୍ୟ ଖାଉଛି ପୁରା। ତାପରେ ଏଇଠି ପେପର ରଖିଛି, କାହିଁକିନା ତେଲ ଗୁଡ଼ାକ ବହୁତ ନେଇବ। ଦେଇ ସାରିଲିଣି, ବୋଉକୁ ଦେଇ ସାରିଲିଣି, ପୁଅକୁ ଦେଇ ସାରିଲିଣି, ଆଉ ମୁଁ ବି ଖାଇସାରିଲିଣି, ଯେଉଁ ଖୁଡ଼ିଙ୍କ ଘରେ ଦେଇ ସାରିଲିଣି। ଇଏ କେବଳ ବାପା ଆଉ ଇଏ ଆସିଲେ ଖାଇବେ। ଧନିଆ ପତ୍ର କେତେ ଆଣିକି ରଖିଛି ଏଠି। ତାପରେ ଏଠି ଅଛି ବିରି ଚାଉଳ। କ'ଣ କହିଲେ, ଏଇଟା ହେଲା ବିରି ଚାଉଳ। କାଲି ମାନେ ପିଠା ପିଠା ହେବା ପାଇଁ ରଖି ବାଟି ଦେଇଥିଲି। ଏଥିରେ ଏଇଟା ଆଉ ଟେକି ହେଉନି। ଏଥିରେ ଆକୁ ଆଉ ଟିକେ ସୁଜି ମିଶେଇକିରି ଦହିବରା ପାଇଁ ଛାଣିକି ରଖିଦେବି। କାଲି ସକାଳକୁ ଦହିବରା ହେବ। ଚାଲନ୍ତୁ, ଏଠି ତ ମୋର ହେଇଗଲା। ମୁଁ ସେ ବରା ଛାଣିଲା ବେଳେ ଆପଣଙ୍କୁ ଦେଖେଇବି। ଏଠି ତ ଆଳୁଦମ ମୋର ରେଡ଼ି। ଚାଲନ୍ତୁ, ଚାଟା ଟିକେ ବସେଇ ଦେଇଛି, ଚାଟା ଟିକେ ପିଆ ହେବ। ସନ୍ଧ୍ୟାବେଳେ ଟିକେ ଚା ନ ପିଇଲେ ଭଲ ଲାଗିବନି, କାହିଁକିନା ଚାଟା ଅଭ୍ୟାସ ଯେହେତୁ। ଏଠି ଟିକେ ବସେଇ ଦେଇଛି। ଚାଲ,